ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମେ ଆଜି ବୁଲିବାକୁ ଯାଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। Let's go.
ଦେଖନ୍ତୁ, ଠାକୁରଙ୍କର ବାନା ବନ୍ଧା ହେଉଛି।
ଦେଖନ୍ତୁ, ପତାକା ବର୍ତ୍ତମାନ ବନ୍ଧା ଯାଉଛି। ଉପରେ ମନ୍ଦିର ଉପରେ
ଜଣେ ସେବାୟତ ତାଙ୍କର ବାନା ବାନ୍ଧିବାକୁ ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ ଗଣେଶ ଠାକୁର। ବର୍ତ୍ତମାନ ଆମେ ଗଣେଶଙ୍କଠୁ ଆସି ଲକ୍ଷ୍ମୀ ମାଙ୍କ ପାଖରେ ପହଞ୍ଚିଲୁ। ଆପଣମାନେ ଦେଖିପାରୁଛନ୍ତି, ଲକ୍ଷ୍ମୀ ମା ବସିଛନ୍ତି। ଦେଖନ୍ତୁ ଦେଖନ୍ତୁ, ମୋ ଝିଅ ବର୍ତ୍ତମାନ ଆସୁଛି। ଇଏ ହେଉଛି ମୋ ଝିଅ। ଆଉ ଗୁଡ୍। ମୋ ଝିଅ ବର୍ତ୍ତମାନ ନମ କରୁଛନ୍ତି।
ବର୍ତ୍ତମାନ ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ, ଲଞ୍ଚ ଟାଇମ୍ ହେଇଗଲାଣି।
ତ ଆମେ ଏବେ ଲଞ୍ଚ କରିବା ପାଇଁ ଯିବା।
ଜଗନ୍ନାଥ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଗୋଟେ ନ୍ୟୁ ପ୍ଲେସ୍। ଆପଣ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତୁ। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଲୁ। ତା ନାଁ ହେଲା କ୍ଷୀରଚୋରା ଗୋପୀନାଥ। ମୋ ସାଙ୍ଗରେ ଆସନ୍ତୁ ଆଉ ବୁଲିକି ଏନ୍ଜୟ କରନ୍ତୁ କ୍ଷୀରଚୋରା ଗୋପୀନାଥ କେମିତି କ'ଣ ହେଇଛି। Okay, let's go.
ଦେଖନ୍ତୁ, ଇଏ ହେଉଛନ୍ତି କଂସ କାରାଗାର। ତାପରେ ନେଇକି ଯାଉଛନ୍ତି ଯମୁନା ପାରି। ଶ୍ରୀକୃଷ୍ଣଙ୍କୁ ତାଙ୍କ ପିତା ନେଇକି ଯାଉଥିଲେ ଯମୁନା ପାରି କରିକି। ଇଏ ଦେଖନ୍ତୁ କନ୍ୟା ବର। ଇଏ ଦେଖନ୍ତୁ ବିଜୁ କନ୍ୟା। ଇଏ କଂସ ଦେବକୀଙ୍କ ଯୋଉ ଜନ୍ମିତ କନ୍ୟାକୁ ମାରିବାକୁ ଯାଉଥିଲେ। କନ୍ୟା ତ କହିପାରିବେନି, ସେ ମଙ୍ଗଳ ଝିଅ। ତେଣୁ ବିଜୁ କନ୍ୟା ହେଇକି ଯାଇଥିଲେ। ଇଏ ହେଉଛନ୍ତି ପୂତନା ବଧ। ଦେଖନ୍ତୁ, ଇଏ ହେଉଛନ୍ତି ନରକାସୁର ବଧ। ମୁଁ ତା ବିଷୟରେ ଜଣା ନାହିଁ। ଇଏ ହେଉଛି ଅରୁଣ ଦେଖନ୍ତୁ।
ହେଉଛନ୍ତି ଅଘାସୁର ବଧ, ବଣଭୋଜି, କାଳିୟ ଦଳନ, ସରି ସରି, କାଳିୟ ଦଳନ। ହେଉଛନ୍ତି ଗିରି ଗୋବର୍ଦ୍ଧନ ଧାରଣ। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଯେଉଁ ସମସ୍ତଙ୍କୁ ବଞ୍ଚେଇଥିଲେ ଥରେ ବସ୍ତ୍ରହରଣ। ଇଏ ହେଉଛନ୍ତି ରାସକେଳି, ମଥୁର ଗମନ, ହେଉଛନ୍ତି କଂସବଧ। ହେଉଛନ୍ତି ନବଗ୍ରହ ଦେଖନ୍ତୁ। ଆଉ ଫାଇନାଲି ମନ୍ଦିର ତ ବନ୍ଦ ଅଛି, ଆପଣ ତ କିଛି ଦେଖିପାରିବେନି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଏବେ ମନ୍ଦିର ଖୋଲିଲା। ଚାଲନ୍ତୁ ଦେଖିବା।